ପହଞ୍ଚି ଯାଇଛି କାଙ୍କଣ ଶିଖର, ଯେଉଁଟାକି ଆମ ଲୀଳାକ୍ଷେତ୍ର କହୁଛନ୍ତି। ନିହାତି ଆସନ୍ତୁ ଯଦି ଖୋର୍ଦ୍ଧା ରହୁଛନ୍ତି, ବହୁତ ସୁନ୍ଦର ଜାଗାଟେ। ଆଉ ପାର୍କିଂ ଦେଖିବା, ମୁଁ ଏଇଠି ବାଇକ୍ ରଖିଛି। କାର୍ ବି ଏଠି କାଫି ସ୍ପେସ୍ ଅଛି, ଆରାମସେ ଆପଣମାନେ କାର୍ ରଖିପାରିବେ। ଆସନ୍ତୁ ଯିବା ଏବେ ଲୀଳାକ୍ଷେତ୍ର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ଏମିତି ରାସ୍ତା ଅଛି, ଡଙ୍ଗା ବାଟେ ଅଛି। ଏଠୁ ପ୍ରାୟ 50 ମିଟର ହେବ, ବେଶୀ ଡିଷ୍ଟାନ୍ସ ନାହିଁ। ଆରାମସେ ଡଙ୍ଗା ଏଠୁ ଯାଇପାରିବେ। ଏକର ସେକରରୁ 400 ମିଟର ହେବ, ଖାଲି ଗୋଟେ ମିନିଟ୍ ଲାଗୁଛି। ମୁଁ ଏବେ ଆସି ପହଞ୍ଚି ଯାଇଛି କାଙ୍କଣ ଶିଖର ପାଖ। ଦେଖନ୍ତୁ ଏଇଠି, ଏଇଟା ହେଉଛି ତା ଗେଟ୍, ମେନ୍ ଗେଟ୍ଟି। ଦୁଇ ସାଇଡ଼୍ ଦୁଇ ସିଂହ ଅଛନ୍ତି, ଏକ ଗୋଟେ ସିଂହ ଅଛି, ବହୁତ ସୁନ୍ଦର ହେଇଛି। ଆଉ ଜଷ୍ଟ ଠିକ୍ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଏଠି କଙ୍କଣ ଶିଖର ଗୋଟେ ବୋର୍ଡ଼ ଭଳିଆ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଲୀଳାକ୍ଷେତ୍ର କଙ୍କଣ ଶିଖର, ଯେଉଁଟାକି ଆମେ ଜାଣିଛନ୍ତି। ଜଗନ୍ନାଥଙ୍କୁ ଏଇଠି ଲୁଚା ହେଇଥିଲା ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା ସବୁ ମନ୍ଦିରମାନଙ୍କ ଉପରେ। କଳା ପାହାଡ଼ରୁ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ଏଇଠି ଲୁଚା ହେଇଥିଲା। ଏଇଠି ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଏଇଟା ମନ୍ଦିର ପାଖରେ। ଯିବା ମନ୍ଦିର ଭିତରକୁ। ଏଇଠି ଦେଖନ୍ତୁ, ଏଇ ଜଷ୍ଟ ପଛପଟେ ଦେଖନ୍ତୁ, ଜଗନ୍ନାଥ ଏଇଠି ଅଛନ୍ତି। ଏଇ ଯେଉଁ ଚକ୍ରଟି ଅଛି ଦେଖନ୍ତୁ, ଏଇ ଚକ୍ରଟି ନନ୍ଦିଘୋଷ ଚକ। ଏଇଠୁ ଆମର ପୁରୀକୁ ଯାଏ। ନନ୍ଦିଘୋଷ ଚକ, ଏଇ ଚକ ଏଇଠୁ ଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ